ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନର ବିଗତ 2019 ମସିହାର ବିଭିନ୍ନ ସମୟରେ ଆନ୍ଦୋଳନରତ ଅଛନ୍ତି। ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ 2019ରୁ 2023 ସବୁ ବର୍ଷ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଦରମା ବୃଦ୍ଧି ନେଇ ଓ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ରାଜ୍ୟ ସରକାର, କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। 2019-20 ମସିହାରେ କରୋନା ଭୟାବହ ରାଜ୍ୟରେ ଥିଲା। ଓଡ଼ିଶାରେ ଏହି ଅଙ୍ଗନବାଡ଼ି କର୍ମଚାରୀ କରୋନା ବିରୋଧରେ କରୋନା ଯୋଦ୍ଧା ଭାବରେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ଭଲ କାମ କରିଥିଲେ। ନିଜ ଜୀବନକୁ ବାଜି ଲଗାଇ ଅଙ୍ଗନବାଡ଼ି କର୍ମୀର ଏହି କାମ ଅତ୍ୟନ୍ତ ପ୍ରଶଂସାଜନକ ଥିଲା। ଅଙ୍ଗନବାଡ଼ି କର୍ମୀମାନେ ଶିଶୁଙ୍କର ସେବା ଯତ୍ନ ଓ ମମତା କାର୍ଯ୍ୟକ୍ରମ, କିଶୋରୀ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ ପ୍ରସ୍ତୁତ ଓ ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତଥାପି ରାଜ୍ୟ ସରକାର ତାଙ୍କ ପ୍ରତି କୌଣସି ପଦକ୍ଷେପ ପ୍ରକାଶ କରୁନାହାନ୍ତି। 2023ରେ ଅନ୍ତିମ ମାସରେ ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେମାନଙ୍କର ଚିଫ୍ ସେକ୍ରେଟାରୀ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ଦାବି, ଆପତ୍ତି ଓ ବୁଝାମଣା ପୂରଣ କରାଯିବ। ତଥାପି ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆଜି ନିର୍ବାଚନ ସମୟ ଆସିଗଲାଣି। ସରକାର ବହୁତ ପ୍ରକାର ଘୋଷଣା କରୁଛନ୍ତି ଅନ୍ୟାନ୍ୟ କର୍ମୀମାନଙ୍କର, କିନ୍ତୁ ଓଡ଼ିଶା କାର୍ଯ୍ୟରତ ଲକ୍ଷାଧିକ ମହିଳା ଅଙ୍ଗନବାଡ଼ି କର୍ମଚାରୀ ବା ସହାୟିକାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ତାଙ୍କର ଦରମା ବୃଦ୍ଧି ଘୋଷଣା କରୁନାହାନ୍ତି। ପଡ଼ୋଶୀ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ୁଛି, 15ରୁ 20 ହଜାର ମାସିକ ଦରମା ବଢ଼ୁଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଏକ ଟଙ୍କା ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରୁନାହାନ୍ତି। ରାଜ୍ୟ ସରକାର ଏ ପ୍ରକାର ମହିଳା କର୍ମଚାରୀ ବିରୁଦ୍ଧରେ ନୀତି ବିରୁଦ୍ଧରେ All Odisha Anganwadi Ladies Worker Association ଆଗାମୀ 29 ତାରିଖଠାରୁ ଆନ୍ଦୋଳନକୁ ଯିବାକୁ ରାଜ୍ୟ ସରକାରକୁ ଚେତାବନୀ ଦେଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଦାବି: 48 ବର୍ଷର ସ୍କିମ୍ ହଟାଯାଉ, ସରକାରୀ ଚାକିରିର ମାନ୍ୟତା ଓ ରିଟାୟାର୍ଡ ବେନିଫିଟ୍ 5 ଲକ୍ଷ ଟଙ୍କା, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯାଉ ଓ ମୃତ୍ୟୁହୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ବାଦ୍ ଦିଆଯାଉ।